Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ମର୍ଣ୍ଣିଂରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଇଠି ଆମେ କ'ଣ କରିଥିଲୁ, ତମର ଯେଉଁ ମେଟ୍ରାଇସେସ୍ ଅଛି ସେଇଟା ନାଇକି ୱାନ୍ ସଟ୍ ଭିଡ଼ିଓ ବନେଇଥିଲୁ, ମୁଁ ରିଭିଜନ୍ କରିଦେଇଥିଲି। ତା ସହିତ ନାଇକି ଯେଉଁଟା ମାନେ 3 ମାର୍କ କ୍ୱେଶ୍ଚିନ୍ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଡିସ୍କସନ୍ କରିଦେଇଥିଲି। ତ ସ୍ପେଶିଆଲି ଏବେ ଆମେ କ'ଣ କରିବା, ମେଟ୍ରାଇସେସ୍ ଆଣ୍ଡ ଡିଟରମିନାଣ୍ଟର MCQ ଯାକ ଡିସ୍କସନ୍ କରିବା ଗୋଟେ ଭିଡ଼ିଓରେ। ବେଶୀ ସମୟ ନଷ୍ଟ କରିବା ନାହିଁ, ଷ୍ଟାର୍ଟ କରିବା। ଦେଖିଦିଅ, ତମର ଯେଉଁ ମେଟ୍ରାଇସେସ୍ ଅଛି ସେଇଟାରୁ ଫାଷ୍ଟ ଆମେ MCQ କରିବା, ମୋଷ୍ଟ ସିଲେକ୍ଟେଡ୍ MCQ ଯାକ। ଆଉ ଦେଖ, ଏଇ କ୍ୱେଶ୍ଚିନ୍ ଯାକ ଆସିବ କି ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ ତମେ ଯଦି ଏଇ କ୍ୱେଶ୍ଚିନ୍ ଯାକ କଲ, ତାହେଲେ ୟା ଭଳିଆ ଯାହା ବି କ୍ୱେଶ୍ଚିନ୍ ଯାକ ଆସିବ ତମେ ଆରାମସେ କରିପାରିବ। ବୁଝିଲା? ମୁଁ କନସେପ୍ଟ ଶିଖେଇବି ତମକୁ, ତମେ ଯାଇକି ଆପ୍ଲାଏ କରିବ ସେଇଠି। ଆଉ ଯଦି ଏଇ ଭିତରେ ଯଦି ଆସିଲା, ତାହେଲେ ତମେ ଆରାମସେ କରିଦେବ, କାହିଁକି ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ ଏଇଟା, ତମେ ଆରାମସେ କରିଦେବ। ତ ଦେଖିଦିଅ, ତମର ଫାଷ୍ଟ ଜିନିଷ ହେଲା ଏଇ କ୍ୱେଶ୍ଚିନ୍ ଅଛି। ଦେଖ, ମ୍ୟାଟ୍ରାଇସେସ୍ ହେଲା। ତ କହିଲା ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କହିଲା, if the order of matrices A and B are 3 5 ଆଉ 2 cross 2 ତାପରେ respectively, then what is the order of AB transpose? ମାନେ ମୁଁ ଏଇଠି ସାଇଡରେ ବୁଝେଇଦେବି। ଦେଖ, ତମକୁ ଦିଟା ମ୍ୟାଟ୍ରିକ୍ସ ଦେଇଛି, ଦିଟା ମ୍ୟାଟ୍ରିକ୍ସ ଦେଇଛି, ହେଲା, ଦିଟା ମ୍ୟାଟ୍ରିକ୍ସ ଦେଇଛି। ତ ଏଇ ଭିତରେ ନାଇଁ କି ଫାଷ୍ଟ ମ୍ୟାଟ୍ରିକ୍ସ ଅର୍ଡର କେତେ କହିଲା? ଇଏ କହିଲା 3 କ୍ରସ୍ 5 କହିଲା। ସେକେଣ୍ଡ ମ୍ୟାଟ୍ରିକ୍ସ କହିଲା, ଇଏ କହିଲା 5 କ୍ରସ୍ 2 କହିଲା। ଦିଟା ଏମିତି ହେଲା। ଆଙ୍କୁ ଗୁଣିଲା ବେଳେ, ଗୁଣିଲା ପରେ ଗୋଟେ ନୂଆ ମ୍ୟାଟ୍ରିକ୍ସ ଆସିବ। ମୁଁ କାଲି ବି କହିଥିଲି ତମକୁ, ଆମେ କେତେବେଳେ ଗୁଣି ପାରିବା? ଯେତେବେଳେ ଇଏକୁ ଇଏ ସେମ୍ ହେଇଯିବ। ମୁଁ କାଲି ନାଇଁ, ସରି, ଆଜି ହିଁ କହିଥିଲି ଆଜିର ଭିଡ଼ିଓରେ। ତ ମୁଁ ଦେଖିଦିଅ, ଦିଟା ସେମ୍ ହେଇଗଲା, ତା ମାନେ ଯୋଉ ନୂଆଟା ଆସିବ ତାର ଅର୍ଡର ଆମେ ଏଠି ଲେଖିବା। ହେଲେ ମୁଁ କହିଥିଲି ନୂଆ ମ୍ୟାଟ୍ରିକ୍ସ ଅର୍ଡର ହବ ଏଇଟା 3 cross 2, 3 cross 2। ଅପସନରେ ଦେଇଥିବ, ଦେଖିବ, 3 କ୍ରସ୍ 2 ଦେଇଥିବ, ହେଲା। ତ ଫାଷ୍ଟ ଅପସନ୍ ଠିକ୍। ତାପରେ ସେକେଣ୍ଡ ଦେଖିଦିଅ, କହିଲା କ'ଣ? If ମାନେ କ'ଣ କହୁଛି ଦେଖିଦିଅ। ସେ କହିଲା if ଏ ଗୋଟେ ଦେଲା, ସେମିତି ବି ଗୋଟେ ଦେଲା, ଦେନ୍ ଫାଇଣ୍ଡ କହିଲା, ଏଇଟା ବାହାର କରିବା ପାଇଁ କହିଲା। ଓକେ, ତ ଆମେ କାଢ଼ିଦେବା। ଦେଖ, ତ ଆମେ କ'ଣ କାଢ଼ିବା? 2a plus 3b। ଯଦି କ୍ୱାଲିଟି କମି ଯାଉଛି ତାହେଲେ ଟିକେ 480 କର, ଆରାମସେ ଦେଖାଯିବ, ହେଲା, କାହିଁକିନା ମୁଁ ଛୋଟ ଛୋଟ ଟିକେ ଲେଖିଛି ସେଟା। ତାପରେ ଏବେ ଦେଖିଦିଅ, 2a, ତ 2 ଇଣ୍ଟୁ ଏ, ଏ ବୋଲେ କେତେରେ? 1001 plus 3a, a sorry, 3a ନା 3b ହେଲା, 3b। ତ ଇଏ କେତେ ଅଛି? 2a minus 1 0 ଅଛି। ଆଚ୍ଛା, ଏବେ ତମେ ଏଇଟା ଗୁଣ, 2 1 2। ମୁଁ କାଲି ବି କହିଥିଲି ସ୍କେଲାରକୁ ସବୁବେଳେ ସମସ୍ତଙ୍କ ସହିତ ଗୁଣାଯାଏ। ତ ଇଏ ହେଇଗଲା 0, 2କୁ 0ରେ ଗୁଣିଲେ 0, 2 ଇଣ୍ଟୁ 1, ତା ଇଏ ହେଇଗଲା ଆରାମସେ। ଏବେ ଦେଖ, 3 ଦୁଗୁଣେ 6, 3 1 3, 3କୁ ମାଇନସ୍, ଇଏ ହେଲା ମାଇନସ୍ 3, ଇଏ ହେଲା 0। ଏବେ ମିଶ, 2 6 ମିଶିଲେ କେତେରେ? 8। ଇଏ ଆସିଲା କେତେ? 3। ଇଏ 0 ମିଶିଲେ କିରେ ମାଇନସ୍ 3 ହିଁ ରହିବ। ଇଏ କେତେ ରହିଲା? 2 ରହିଲା। ଓକେ, ଅପସନ୍ରେ ଥିବ, ଦେଖିଦେବ ଏଇଟା। ଆଉ ଯଦି ଆମେ ଭୁଲ ଭାଲ କରିଥିଲେ ଗଲା, ତମେ ଟିକେ କୋଉଠି ମିଷ୍ଟେକ୍ କରିଥିବ, କ୍ୱେଶ୍ଚିନ୍ ମୁଁ କ'ଣ ଗଡ଼ବଡ଼ ଦେଇଛି କିରେ? ତ ଏମିତି କରିବ, ହେଲା। ଏଇଟା ଆସିଥିଲା, ଦେଖ, ଏଇଟା 2022 ଆସିଥିଲା, ଏଇଟା 2022ରେ ଆସିଥିଲା। ତ ମ୍ୟାଚ୍ ତ କରୁନାହିଁ ବୋଧେ, ଆମେ କୋଉଠି ଗୋଟେ ମିଷ୍ଟେକ୍ କରିଛୁ, ହେଲା। ଏଠି କ'ଣ ଗୋଟେ ଏଲିମେଣ୍ଟ ଥିବ, ତ ମୁଁ ଏଠି ଛାଡ଼ି ଦେଇଛି, ଆଉ ଏଠି କ'ଣ ଗୋଟେ ଥିବ, ହେଲା। ତ କ୍ୱେଶ୍ଚିନ୍ ବୋଧେ ଟିକେ ରଙ୍ଗ ହେଇଛି, ହେଲା, କିନ୍ତୁ ତମେ ଏମିତି ସଲ୍ଭ କରିପାରିବ। ଏଇଟା ହବ ତମର କରେକ୍ଟ ଆନ୍ସର, ଅପସନରେ ନାହିଁ କିନ୍ତୁ ଠିକ୍ ହବ, ହେଲା। ଏଇଟା ଏଠି 5 ଥିଲେ ହେଇଥାନ୍ତା, ଏଇଠି ଖାଲି 5 ରହିଲେ ହେଇଯିବ। ଏଇଠି ଖାଲି 5 ରହିଗଲେ ହେଇଗଲା। ସରି, 5 ନାଇଁ, କେତେରେ? 3, କାହିଁକିନା ଏଇଟା ପ୍ରାୟ ସେମ୍ ଅଛି, ହେଲା। ତ ଦେଖିବ, 3 1 ତ 3 ହେଇଗଲା, ଏଇଟା 3 ହିଁ ରହିବ ରେ, ଏଇଠି 0 ଅଛି ନା। ଯଦି ଏଠି ଗୋଟେ କ'ଣ ଗୋଟେ ଥାନ୍ତା କହିଲେ ହେଇଥାନ୍ତା। ତାପରେ ଏବେ ଦେଖିଦିଅ, ଏଇଟା କ'ଣ କହିଲା ଦେଖ, ମାନେ ଆମକୁ ମଲ୍ଟିପ୍ଲାଏ ଦେଇଛି, ଦେନ୍ ଆମକୁ ଏକ୍ସର ଭ୍ୟାଲୁ ଆଣ୍ଡ ୱାଇର ଭ୍ୟାଲୁ ପଚାରିଛି। ତ ତମେ ଏଇଟା ଆରାମସେ କରିପାରିବ। ଫାଷ୍ଟ ଲେଫ୍ଟ ସାଇଡ୍ ଗୁଣିଦେବ, ତାପରେ ଇକ୍ୱାଲ୍ କରିଦେବ। ଗୁଣିବାଟା ଫାଷ୍ଟ ଜିନିଷ ଧ୍ୟାନ ଦିଅ, ଏକ୍ସ ୱାଇର ଭ୍ୟାଲୁ ପଚାରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା, ହେଲା। ତ ଧ୍ୟାନ ଦିଅ, ଏଇଟା ଆମେ ଫାଷ୍ଟ ଗୁଣିଦେବା। ତ ଗୁଣ ଆମେ 3 ମାନେ 3 ଆଉ ଏଇଟା 2 ଅଛି, ସେମିତି 7କୁ ଏକ୍ସ ଅଛି, ୟାକୁ ମଲ୍ଟିପ୍ଲାଏ କରିବା କାହା ସହିତ? ୟା ସହିତ, 5 minus 2 minus 7 y ସହିତ। ଆଚ୍ଛା, ଗୁଣ ଗୁଣି ଜାଣିଛ, ଏମିତି ଗୁଣିବ, କାଲି ବି କହିଛି ମୁଁ। 3 ପଞ୍ଚା 15, ତାପରେ 3, ସରି, 7 ଦୁଗୁଣେ 14, ତ ମାଇନସ୍ 14 ଆସିବ ଏଟା। ତାପରେ ସେମିତି ଏମିତି କରିବା ବଦଳରେ ବେଟର ହବରେ। ତୁମକୁ ଏକ୍ସର ଆଉ ୱାଇର ଭ୍ୟାଲୁ ପଚାରିଛି ନା, ତ ଗୁଣିବା କିଛି ଆବଶ୍ୟକ ନାହିଁ। ସର୍ଟ କ୍ୱେଶ୍ଚିନ୍ରେ ଗୁଣିବା କିଛି ଆବଶ୍ୟକ ନାହିଁ। ଯଦି ଲଙ୍ଗ ଦେଇଥାନ୍ତା, ମାନେ 2 ମାର୍କ 3 ମାର୍କ ଯଦି ଦେଇଥାନ୍ତା, ତାହେଲେ କରିଥାନ୍ତ, ହେଲା। ତ ଦେଖ, ଏକ୍ସ ଏଇଠି ଅଛି କି ନାଇଁ ରେ? ତ ନାଇଁ ରେ, ନ ଗୁଣିଲେ ହବନି, ଏଇଟା ଗୁଣିବାକୁ ତ ପଡ଼ିବ। ଆଉ ତ ମୁଁ ଏଇଟା ଲିଭେଇ ଦେଉଛି ଏକାନି। ତ ଏଇଟା ଗୁଣିବାକୁ ପଡ଼ିବ, ନହେଲେ ହବନି। ତ ଦେଖି ତ ଗୁଣି ଦେବା, ହେଲା। ତ ସିଧା ସିଧା ଗୁଣି ଦିଅ। ତ ଏଇଟା ଆସିଥିଲା 15 ମାଇନସ୍ 14 ଆସିଥିଲା। ତାପରେ 3 ଦୁଗୁଣେ 6, ମାନେ ମାଇନସ୍ 6। ତାପରେ 2କୁ ହେବ ଇଏ ପ୍ଲସ୍ 2 ୱାଇ ହେବ, ହେଲା। ଏତିକି ଆସିଲା ଗୁଣିକି ଏଇଟା। ତାପରେ ଏବେ ସେମିତି ଗୁଣ ଏଇଟା, 7କୁ 5, 7 5, 7 ପଞ୍ଚା 35। ତାପରେ ୟାକୁ ଗୁଣିବ, ୟା ସହିତ ମାଇନସ୍ 7 ୱାଇ। ତାପରେ ଗୁଣ, 7କୁ ୟା ସହିତ ଗୁଣିବ, 7 ଦୁଗୁଣେ 14, ମାନେ ମାଇନସ୍ 14। ତାପରେ x into y, x y ହେଇଯା, ପ୍ଲସ୍ ଇଏ କେତେ ହେଇଯିବ? ଏକ୍ସ ୱାଇ ହେଇଗଲା, ହେଲା। ତ ୟାକୁ ଆମେ ସମାନ କରିବା କାହା ସହିତରେ? ଇଏ ଆସିବ 1 0 0 1 ସହିତ, ବୁଝିଲା? ତା ମାନେ ଦେଖ, ୟାର କରେସ୍ପଣ୍ଡିଂ କିଏ ହବ? ଇଏ ହବ। ଦେଖ, ଏଇଠି ୟା ତଳେ ଅଛି ନା, ଫାଷ୍ଟ ତଳେ ଅଛି, ତ ଇଏ ହବ। ତା ମାନେ ଇଏ କାହା ସହ ସମାନ ହବ? 0 ସହିତ। ତ 3 5 ମାଇନସ୍ 7 ୱାଇ ଇକ୍ୱାଲ୍ ଟୁ 0। ଏମିତି କଲେ କେତେ ଆସିବ ଦେଖ, ଇଏ 35 ସେକେଣ୍ଡ ଗଲେ ମାଇନସ୍ ହବ, 7 ୱାଇ ଇକ୍ୱାଲ୍ ଟୁ ଇଏ ଆସିବ ମାଇନସ୍ 35, 7 1 7, 7 ପଞ୍ଚା 35। ତ ୱାଇର ଭ୍ୟାଲୁ କେତେ ଆସିଲା ରେ? 5 ଆସିଲା। ତ ଗୋଟେ ୱାଇର ଭ୍ୟାଲୁ 5 କୋଉଠି ଅଛି? ଦୁଇଟା ଜାଗାରେ 5 ଅଛି। ତାପରେ ଏବେ ଆମେ ଏକ୍ସର ଭ୍ୟାଲୁ କାଢ଼ିବା, ଏଇଟା ହବ ଦେଖ। ତାପରେ ଆଉ ଗୋଟେ କରେସ୍ପଣ୍ଡିଂ କ'ଣ ଦେଇଛି ଦେଖ, ୟା ସହିତ କିଏ ସମାନ ହବ ରେ? 1 ସମାନ ହବ। ଦେଖ, ଏଇଠି କେତେ ଅଛି? ମାଇନସ୍ 14 ଅଛି, ପ୍ଲସ୍ ଏକ୍ସ ଇଣ୍ଟୁ ୱାଇ ଅଛି ନା, ଏକ୍ସ ଇଣ୍ଟୁ ୱାଇ। ତ x into y equal to ତାର କରେସ୍ପଣ୍ଡିଂ କେତେରେ? 1। ତ ଏଠି 1 କଲ। ଏବେ ଦେଖ, ଏଇଠି ଅଛି ତମର ମାଇନସ୍ 14, ସେখানে ଗଲେ ପ୍ଲସ୍ 14 ହେଇଯିବ, ଏକ୍ସ ୱାଇ ଇକ୍ୱାଲ୍ ଟୁ 15 ହେଇଗଲା। ଏବେ ତମେ ଏକ୍ସର ଭ୍ୟାଲୁ ପାଇସାରିଛ, ଏକ୍ସ ସରି ୱାଇର ଭ୍ୟାଲୁ ପାଇଛ କେତେରେ? 5। ତ ଏଠି ତମେ 5 ପକାଅ, ଏକ୍ସ ଇଣ୍ଟୁ 5 ଇକ୍ୱାଲ୍ ଟୁ ସେখানে 15, 5 1 5, 5 ତିରିକି 15, ତ 3 ଆସିବ। ଏକ୍ସର ଭ୍ୟାଲୁ 3, ଏକ୍ସର ଭ୍ୟାଲୁ 3 କହିଲେ ଏଇଟା ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ କେତେ? 5। ତ ଏଇଟା ଆସିବ ତମର କରେକ୍ଟ ଆନ୍ସର, ହେଲା। 3 5 ଡବଲ ଦେଇଛି କିରେ, ତ ଏଇଟା ହେବ କରେକ୍ଟ ଆନ୍ସର। ଏମିତି ହେଇକି ତମେମାନେ ମାରିବ, ହେଲା। ତାପରେ ଦେଖ, ଏଠି ବି if X plus Y ଏତିକି ଦେଲା, ଏବେ ଆମକୁ ସିଧା କାଢ଼ିବା ପାଇଁ କହିଛି, ତ ଆମେ ସିଧା କାଢ଼ିବା। ଦେଖ, ୟାର କରେସ୍ପଣ୍ଡିଂ କିଏ ହେବ ରେ? 7 ହେବ। ତମେ ଲେଖିବ x plus y equal to 7। ଠିକ୍ ସେମିତି ୟାର କରେସ୍ପଣ୍ଡିଂ କିଏ ହେବ? ଇଏ ହେବ। ମାନେ ଦେଖ, ୟାକୁ ୟାକୁ ସମାନ କରିବ, ତାର କରେସ୍ପଣ୍ଡିଂ ଇଏ। ତା ମାନେ x minus y equal କେତେ ଆସିବ ରେ? 3 ଆସିବ। ଏଇଠି ଅଲରେଡ଼ି ସମୀକରଣରେ ସମାନ ଅଛନ୍ତି, ତ ସିଧା ମିଶାଇ ଦିଅ। ଏକ୍ସ ଏକ୍ସ ମିଶିଲେ କେତେ ହେଇଯିବ ରେ? 2x ହେଇଯିବ। ତାପରେ ୱାଇ ମାଇନସ୍ ୱାଇ କ୍ୟାନସଲ୍ ହେଇଗଲା। 7 3 କେତେ ରେ? 10। ତ 2 1 2, 2 ପଞ୍ଚା 10। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 5 ଆସିଲା। ତାକୁ ନେଇକି ତମେ କୋଉଠି ହେଲେ ପକାଅ। X plus y equal to 7 ଥିଲା କି ନାହିଁ? ଏବେ ଆମେ କାହାର ଭ୍ୟାଲୁ ପାଇଲୁ ରେ? 5 ପାଇଲୁ, ଏକ୍ସର ଭ୍ୟାଲୁ ପାଇଲୁ। ତ ଏକ୍ସ ଜାଗାରେ ଆମେ 5 ପକେଇବା, 5 plus y equal to 7। ଏଇଟା ଆଗରୁ ଦେଇଥିଲା, ହେଲା। 5 ପ୍ଲସ୍ ଅଛି, ସେକେଣ୍ଡ ଗଲେ ମାଇନସ୍, ତ 7 ମାଇନସ୍ 5 ହେବ, ଇକ୍ୱାଲ୍ ଟୁ କେତେ ଆସିବ ରେ? 2। ତ ଅଛି ଏକ୍ସର ଭ୍ୟାଲୁ 5, ଦେଖିବ ଏକ୍ସର ଭ୍ୟାଲୁ କେତେ? 5। ତ ଏଇଟା ହେବ ତମର କରେକ୍ଟ ଆନ୍ସର, ହେଲା। ଏମିତି ତମେ ଆରାମସେ କରିପାରିବ। ତାପରେ ଦେଖିଦିଅ, ଏଇଟା ତମକୁ କ'ଣ କହିଲା ଆଉ ଦେନ୍ ଅର୍ଡର ଅଫ୍ ବି ପଚାରିଲେ। ଏଇଠି ଦେଖ, ଏଇଠି ଗୋଟେ ମେଟ୍ରିକ୍ସ, ଏଇଟା ମେଟ୍ରିକ୍ସ ଗୋଟେ, ତା ସହିତ ବି ଗୋଟେ ଗୁଣି ହେଇଛି। ଦୁଇଟାକୁ ଗୁଣିଲା ପରେ ନୂଆ ଗୋଟେ ମେଟ୍ରିକ୍ସ ଆସିଯାଇଛି। ତ ଏଇ ନୂଆଟା ମେଟ୍ରିକ୍ସ ଆସିଛି, ହେଲେ ଆମେ ବି ର ଅର୍ଡର ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ସର୍ଟ କ୍ୱେଶ୍ଚିନ୍, ହେଲା। MCQ most selected. ଏଇଟା କେତେ ଆସିଥିଲା? 2021ରେ। ଏଇଟା 2022 ଜାଗାରେ, ଏଇଟା 2021 ଆସିଥିଲା। ତାପରେ ଦେଖିଦେବ, ଏଇଠି କ'ଣ କହିଲା ଦେଖ, ଆମ ଠାରେ ଗୋଟେ ମେଟ୍ରିକ୍ସ ଦେଇଛି, ଏଇଠି ବି ଗୋଟେ ମେଟ୍ରିକ୍ସ ଅଛି, ଗୁଣିଲା ପରେ ଆଉ ଗୋଟେ ମେଟ୍ରିକ୍ସ ଆସିଛି, ଆସିଛି କି ନାଇଁ? ଆଚ୍ଛା, ୟାର ଅର୍ଡର କେତେ କୁହ? ଫାଷ୍ଟ ମେଟ୍ରିକ୍ସ ଅର୍ଡର କେତେ? 2 2 କ୍ରସ୍, ଏଠି କେତେ ଅଛି ରେ? କଲମ ଯାକ କେତେ ଅଛି? ତିନିଟା ଅଛି, 2 କ୍ରସ୍ 3 ଆସିବ। ଆଚ୍ଛା, ୟାର ତ ଆମେ ଜାଣିନାହୁଁ, ତ ଏମିତି ଛାଡ଼ିଦିଅ। ୟାର ଅର୍ଡର କେତେ? ରୋ ଯାକ ଦୁଇଟା, 2 କ୍ରସ୍ 1, ତା ମାନେ ଇଏ କେତେ ଅଛି? 2 କ୍ରସ୍ 1। ଏବେ ମୁଁ ତୁମକୁ ସେଦିନ ବି କହିଥିଲି, ଦୁଇଟା ମେଟ୍ରିକ୍ସ କେତେବେଳେ ଗୁଣି ହେବ? ଯେତେବେଳେ ୟାର ସେକେଣ୍ଡ ୟାର ଫାଷ୍ଟ ସେମ୍ ରହିବ। ଗୁଣି ହେଇଛି ନା, ତେଣୁକରି ଆନ୍ସର ଆସିଛି।
ତାମାନେ ଇଏ 3 ଯଦି ହେଇଛି, ଇଏ ବି କେତେ ହେବ? 3 ହେବ। ତାମାନେ ଗୋଟେ ପାଇଲୁ 3। ଆଚ୍ଛା, ଇଏଟା କେମିତି ପାଇବା? ମୁଁ ତମକୁ କହିଥିଲି ଯେଉଁ ନୂଆର ଅର୍ଡ଼ର ଆସିବ ସେ କେମିତି ଆସିବ? ୟାର ଫାଷ୍ଟକୁ ୟାର ଲାଷ୍ଟ ଆସିବ କି ନାହିଁ? ତ ଏଇଠି 2 ଅଛି, ତ ଏଇଠି 2 ଅଛି, ଏଇଠି କେତେ ରହିବା କଥା? ଏଇଠି 1 ଅଛି, ତାମାନେ ଅଲବତ ଏଇଠି କେତେ ଥିବ? 1 ଥିବ। ତାମାନେ ତମର ଅର୍ଡ଼ର 3 କ୍ରସ୍ କେତେ ଆସିବ? 1 ଆସିବ। ଏଇଟା ହେବ ତମର କରେକ୍ଟ ଆନ୍ସର, ବୁଝିଲା? ତାପରେ ଏବେ ଦେଖିଦିଅ, ଏଇ କ୍ୱେଶ୍ଚିନ୍ ଯାକ ଆମେ କରିବା। ଏଇଠି 2021 ଆସିଥିଲା ଦେଖ, ଆମକୁ ଏ ଟ୍ରାନ୍ସପୋଜ ପଚାରିଛି। ସବୁବେଳେ ମନେ ରଖିଥାଅ, ୟୁନିଟ୍ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ସେ ସବୁବେଳେ ନିଜେ ହିଁ ହେବ, ବୁଝିଲା? ତ ୟୁନିଟ୍ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ନିଜେ ହେବ, ନିଜେ ବୋଲେ କୋଉଟାରେ? ଏଇଟା କରେକ୍ଟ ଆନ୍ସର ହେଲା, ମନେ ରଖିବ। ଆଉ 3 କ୍ରସ୍ 3 ହେଲେ ବି ଏଇଟା ହିଁ ଆସିବ, ହେଲା। ଏବେ ତମକୁ ଆଡଜଏଣ୍ଟ ପଚାରିଛି, ଏଠି ଆଡଜଏଣ୍ଟ ପଚାରିଛି। ଆଚ୍ଛା, ଆଡଜଏଣ୍ଟ ପାଇଁ ଆମେ କ'ଣ କରିବା? ଫାଷ୍ଟ ଆମେ କୋ ଫ୍ୟାକ୍ଟର ଗୁଡ଼ାକ କାଢ଼ିବା, ବୁଝିଲା? କୋ ଫ୍ୟାକ୍ଟର ଫର୍ମୁଲା ମନେ ଅଛି? କୋ ଫ୍ୟାକ୍ଟର ଫର୍ମୁଲା ମୁଁ ତ ଏମିତିରେ ବି ଆଉ ବୋଧେ ଏଇଟା ଡିଟରମିନାଣ୍ଟର କ୍ୱେଶ୍ଚିନ୍ଟା, ତ ଏଠି କଲେ ହେବ ନାହିଁ, ହେଲେ ବି ମୁଁ କହିଦେଉଛି, ହେଲା। କୋ ଫ୍ୟାକ୍ଟର ମନେ ଅଛି? ଏ ଡିଟରମିନାଣ୍ଟ କ୍ୱେଶ୍ଚିନ୍ ହେଲା ଏଇଟା। କୋ ଫ୍ୟାକ୍ଟର କେମିତି କାଢ଼ାଯାଏ? Cij equal to minus 1ର power I plus j into minor ij। ଏଇଟା ହେଲା। ତ ଏ 2 କ୍ରସ୍ 2 ନା, ତ ଯଦି ଆମେ C11 କାଢ଼ିବା, ମାନେ ଇଏ C11 ହେଲା, ଯଦି କାଢ଼ିବା 1 1 ମିଶିଲେ କେତେରେ? 2 ନା? ଆଇ ମାନେ କ'ଣ? ରୋ, ଜେ ମାନେ କଲମ। ତା ମାନେ ଦୁଇଟା ମିଶିଲେ କେତେ ଆସିବ? ମାଇନସ୍ 1ର ପାୱାର 2 ଆସିବ। M1 Mij, Mij ମାନେ କୋଉଟା? ମାଇନର ହେଲା। ତ ସବୁବେଳେ 2 କ୍ରସ୍ 2ରେ ନାଇଁ କି ୟାର ମାଇନର ତାର ଅପୋଜିଟ୍ ବାଲା ହେଇଯିବ। କେତେ ହେଇଯିବ? 4 ହେଇଯିବ। ତା ମାନେ ଉପରେ ସ୍କୋୟାର ଲାଗିଛି, ପଜିଟିଭ ହବ। କେତେ ଆସିବ? 4 ଆସିବ। ସେମିତି C12 କେତେ ଆସିବ? ଏ 2 1 ମିଶିବ, ଏଠି ଦୁଇ ଜାଗାରେ 2 1 ମିଶିଲେ 3 ହେଇଯିବ। 3 ହେଲେ ଇଏ ନେଗେଟିଭ ହେଇଯିବ। ଆରେ ଏଠି ସ୍କୋୟାର ଲାଗିବାର ମିନିଟା ଇଏ ପ୍ଲସ୍ ନା ମାଇନସ୍ ସେଇଟା କହୁଛି, ହେଲା। ତ ଧ୍ୟାନ ଦିଅ ଏବେ। ଆଉ ୟାର ମାଇନସ୍ କାଢୁଛୁ, C12ର କାଢୁଛୁ, ତ ତାର ମାଇନର କିଏ ହବ? ତା ଫ୍ରଣ୍ଟ ବାଲା, ମାନେ ମାଇନସ୍ 5। ତ କଲେ କେତେ ଆସିବ ରେ? 5 ଆସିବ। ଠିକ୍ ସେମିତି C21 କେତେ ଆସିବ? C21 କଲେ ଏ ମାଇନସ୍ 5 ହେଲା। ତ ମାଇନସ୍ 5, 2 1 3, ଦୁଇଟା ମିଶାଅ 3, ନେଗେଟିଭ ପାୱାର ହେଇଯିବ, 3 ହେଇଯିବ, ତାହେଲେ ନେଗେଟିଭ ଆସିବ, 1 ଆସିବ। ଏ ମାଇନସ୍ 5ର ଇଏ ହେଇଯିବ କେତେ? 3, ତାର ଅପୋଜିଟ୍ ବାଲା, ତ ଇଏ ଆସିବ ମାଇନସ୍ 3। ଠିକ୍ ସେମିତି C22, C22 କେତେ ଆସିବ ରେ? C22 ମାନେ 4ର ମାନେ କୋ ଫ୍ୟାକ୍ଟର କାଢୁଛ 4, ଏଠି 2 2 ମିଶିଲେ 4 ନା, ଏଠି 2 ଜାଗାରେ ଏଠି 4 ପକେଇବ। ଉପରେ ଯଦି ଯୁଗ୍ମ ପାୱାର ରହିଲେ ଇଏ ଖାଲି 1 ହେବ, ହେଲା। ଅଯୁଗ୍ମ ହେଲେ ମାଇନସ୍ ହେଇଯିବ। ତ 4 କିଏ ହେବ? ମାଇନର 2 ହେବ। ତ କେତେ ଆସିବ? 2 ଆସିବ। ଆଚ୍ଛା, ଏବେ ତ ମାନେ କୋ ଫ୍ୟାକ୍ଟର ତମକୁ କ'ଣ ପଚାରିଥିଲା? ଆଡଜଏଣ୍ଟ ପଚାରିଥିଲା। ଆଡଜଏଣ୍ଟର ମିନିଂଟା ହେଲା ତମେ କୋ ଫ୍ୟାକ୍ଟରର ତମେ କ'ଣ କାଢ଼ିବ? ଟ୍ରାନ୍ସପୋଜ କାଢ଼ିବ, ଆଉ କିଛି ନାହିଁ। ଆଚ୍ଛା, କୋ ଫ୍ୟାକ୍ଟର କେତେ କେତେ ଆସିଲା କୁହ। କୋ ଫ୍ୟାକ୍ଟର ମନେକର C11 ଆସିଲା କେତେ? 4। ତାରେ C12 ଆସିଲା କେତେ? 5। ତାରେ C21, ମାନେ ସିରିଏଲ ଲେଖିବ କିନ୍ତୁ C11, C12, ତା ତଳେ C21, C22 ହେଲା। ତ କେତେ ଆସିଛି? -3 2। ୟାର ଟ୍ରାନ୍ସପୋଜ କାଢ଼ିବ। ଟ୍ରାନ୍ସପୋଜ ମାନେ ରୋକୁ କଲମ କରିବ, କଲମକୁ ରୋ କରିବ। 4 5 ତଳକୁ ଲେଖ, 4 5, ଆଉ -3କୁ 2 ତଳକୁ ଲେଖ। ଏଇଟା ଅପସନରେ ଦେଇଥିବ, ହେଲା। ଏଇଟା ହେବ ତମର କରେକ୍ଟ ଆନ୍ସର। ଏମିତି ତମମାନେ କାଢ଼ିବ, ହେଲା। କୋ ଫ୍ୟାକ୍ଟର ଏଇଟା ଡିଟରମିନାଣ୍ଟର କିନ୍ତୁ ଆସିଯାଇଛି, ତ ଚାଲ କରିଦେବା। ଏବେ ଦେଖିଦିଅ, ଇଏ ଯଦି ସିଙ୍ଗୁଲାର ହେଲା ତାହେଲେ ଲାମ୍ବଡାର ଭ୍ୟାଲୁ କାଢ଼। ଯଦି ସିଙ୍ଗୁଲାର ହେଲା ତାହେଲେ କ'ଣ କାଢ଼ିବ? ଲାମ୍ବଡାର ଭ୍ୟାଲୁ କାଢ଼ କହିଲା। ଆଚ୍ଛା, ସିଙ୍ଗୁଲାର କେତେବେଳେ ହେବ? ଯେତେବେଳେ ତାର ଡିଟରମିନାଣ୍ଟ ଭ୍ୟାଲୁଟା 0 ହେବ, ବୁଝିଲା? ଯେତେବେଳେ ଏ ର ମଡଟା 0 ହେବ ତାକୁ କୁହାଯାଏ singular. Then A is singular. ଏଇଟା ସମସ୍ତେ ଜାଣିଛ, ବେଶୀ ବି ଡିଫିକଲ୍ଟ ନାହିଁ ଏଇଟା। ତ ଏବେ ଦେଖ, ୟାର ମଡ କାଢ଼ିବା, ମାନେ 3 5 3 2 4 2 ଲାମ୍ବଡା 7 8, ୟାକୁ ଆମେ 0 କରିବା। ତମେ ଡିଟରମିନାଣ୍ଟ ସଲ୍ଭ କରି ଜାଣିଛ, ଜାଣିଛ ରେ, ହେଲା। ତ ସେଇଟା ଆମେ କରିଦେବା। ଦେଖ, ୟାଠାରେ ପ୍ଲସ୍ ଲାଗିବ, ମାଇନସ୍ ଲାଗିବ, ପ୍ଲସ୍ ଲାଗିବ। ଯଦି ଜାଣିନ, ଆଉ ଗୋଟେ ସନ୍ଧ୍ୟାରେ ଭିଡ଼ିଓ ଆସିବ ଯଦି ଡିଟରମିନାଣ୍ଟର ବେସିକ୍ ସହିତ ମୁଁ ପୁରା ୱାନ୍ ସଟ୍ ଭିଡ଼ିଓ ବନେଇଦେବି, ହେଲା। ଦେଖିଦିଅ, 3 ଅଛି, 3କୁ ଗୁଣିବା, 3କୁ ଗୁଣିବା ଡିଟରମିନାଣ୍ଟ କାହା କାହାକୁ? ତାର ରକୁ ଛାଡ଼ିବା, କଲମକୁ ଛାଡ଼ିବା। ତ କେତେ? 4 2 4 2 7 8, ମଝିରେ ମାଇନସ୍ ହେବ। ଏଠି କେତେ ଅଛି? 5, ଉପରେ ମାଇନସ୍ ଲାଗିଛି, ହେଲା। ତେଣୁକରି 5ର କଲମ ଛାଡ଼ିବ, ର ଛାଡ଼ିବ, 2 2 ଲାମ୍ବଡା 8।
2 2 ଲାମ୍ବଡ଼ା 8। ଠିକ୍ ସେମିତି 3 ଉପରେ ପ୍ଲସ୍ ଅଛି ତ ପ୍ଲସ୍ 3 ହେବ। ତାପରେ ତାର ରକୁ କଲମକୁ ଲୁଚେଇଲ, 2 4 ଲାମ୍ବଡ଼ା 7, 2 4 ଲାମ୍ବଡ଼ା 7। ତାପରେ ଇକ୍ୱାଲ୍ ଟୁ 0। ଏବେ ତମେ ଏଇଟା ସିଧା କରିପାରିବ। ଦେଖ, ଇଏ ଅଛି 3, 8 ଚଉକୁ 32, କ୍ରସ୍ ଗୁଣିବ ହେଲା, ତାର ମାଇନସ୍ କରିବ, 7 ଦୁଗୁଣେ 14, ତାପରେ ମାଇନସ୍ 5 ବାହାରେ ରହିଲା, 8 ଦୁଗୁଣେ 16, ତାପରେ ଲାମ୍ବଡ଼ା ଇଣ୍ଟୁ 2, 2 ଲାମ୍ବଡ଼ା, ତାପରେ ଏଇଟା ବି ଗୁଣ ପ୍ଲସ୍ 3 ଅଛି, ଲାମ୍ବଡ଼ାକୁ 4 ଗୁଣ ମାନେ 2 ଶତାଂଶ 14, 4 ଇଣ୍ଟୁ ଲାମ୍ବଡ଼ା ମାନେ 4 ଲାମ୍ବଡ଼ା। ୟାକୁ ସମାନ କରିବା କାହା ସହିତ? 0 ସହିତ କରିବା ହେଲା। ତ ଏଇଟା ତମେ ଆରାମସେ କରିପାରିବ, ବେଶୀ ବି ହାର୍ଡ ନାହିଁ। ତ ଦେଖିଦିଅ, ଏବେ ଏଟାକୁ ଆମେ ଗୁଣିଦେବା ହେଲା। ତ ଫାଷ୍ଟ ଏଟା 3, ତ 3 ରହିଲା। ଏଟା ଯଦି ମାଇନସ୍ କରିବା ତାହେଲେ ଇଏ କେତେ ଆସିବ ରେ? 18 ଆସିବ। ତାପରେ ଏଟା ଗୁଣ, 16 ପଞ୍ଚା କେତେ? 80। ମାଇନସ୍ ମାଇନସ୍ ଇଏ ହେଇଗଲା ପ୍ଲସ୍ 2 ଇଣ୍ଟୁ ଗାମା ଲାମ୍ବଡ଼ା, ଯାହା ବି କହିପାରିବ, ଗାମା ନା ଲାମ୍ବଡ଼ା ହେଲା, ପ୍ଲସ୍ 14 ତିରି କେତେ? 42। ତାପରେ ଏଇଟା ତମର ଆସିଲା, ଆରେ ଏଇଟା ବି ନା 5 ଦୁଗୁଣେ 10 ଲାମ୍ବଡ଼ା ହେଇଯିବ, କେତେ ହେଇଯିବ? 10 ହେଇଯିବ ନା, 5 ଦୁଗୁଣେ 10। ତାପରେ ଏଇଟା 4 ତିରିକି 12, ତ ଇଏ ଆସିବ ତମର ମାଇନସ୍ 12 ଲାମ୍ବଡ଼ା ଇକ୍ୱାଲ୍ ଟୁ 0 ହେଲା। ଏମିତି କରି କାଢ଼ିବ। ଦେଖ, ଏଇଟା ହେଲା ତମର 54, ତାପରେ ଇଏ ଆସିବ ତମର 80 ପ୍ଲସ୍ ଏଇଟା ତମର 10 ଲାମ୍ବଡ଼ା, ଏଇଟା ମାଇନସ୍, ତ ଇଏ ହେଇଯିବ ମାଇନସ୍ 2 ଲାମ୍ବଡ଼ା ହେଇଯିବ ହେଲା। ତାର ଏଠି କେତେ ଅଛି ରେ? ପ୍ଲସ୍ 42 ଇକ୍ୱାଲ୍ ଟୁ 0। ମାଇନସ୍ କରିବ, ଏଇଟା ଫାଷ୍ଟ ମିଶେଇ ଦିଅ, ଇଏ ଆସିବ 6, 5 4 9, minus 80 minus 2 lambda equal to 0। ଆଚ୍ଛା, ଏଇଟା ଯଦି ମାଇନସ୍ କରିବ କହିଲେ କେତେ ଆସିବ ରେ? 16 ଆସିବ, minus 2 lambda equal to 0। ତ ଏଇଟା ମାଇନସ୍ ହେଇଯିବ, ମାଇନସ୍ 2 ଲାମ୍ବଡ଼ା ରହିଲା, ସେখানে ଗଲେ ମାଇନସ୍ 16 ହେଇଗଲା, 2 ଅଷ୍ଟା 16, ତ 8 ଆସିବ କରେକ୍ଟ ଆନ୍ସର ହେଲା। କେତେ ଆସିବ? 8 ଆସିବ। ତ ମାନେ କରିବ ଟିକେ ସ୍ପିଡ଼ କରିବ, କାହିଁକିନା କାଲକୁଲେସନ୍ ଟିକେ ସ୍ପିଡ଼ କରିବ, ନହେଲେ ଟାଇମ୍ ୱେଷ୍ଟ ହେଇଯିବ ହେଲା। ତାପରେ ଏବେ ଦେଖିଦିଅ ଏଠି କ'ଣ କହିଲା, write the matrix which when added to this gives this କହିଲା। ମାନେ ତମେ ଏମିତି ଗୋଟେ ମ୍ୟାଟ୍ରିକ୍ସ ବାହାର କର, କାଢ଼, ଯାହାକୁ ୟା ସହିତ ମିଶେଇଲେ କେତେ ଆସିବ? ଏତିକି ଆସିବ। ୟାର ମିନିଂଟା ହେଲା ଏଟା। ଆମେ ଏଟା କ୍ୱେଶ୍ଚିନ୍ ବି କରିସାରିଛୁ ବୋଧେ, ଆମର ଏଟା ବୁକ୍ରେ ବି ଥିଲା ହେଲା। ତ ତମେ ଗୋଟେ ମ୍ୟାଟ୍ରିକ୍ସ କାଢ଼ ଯାହାକୁ ଆମେ ତା ସହିତ ଏଡ୍ କଲେ ଆସିବ ହେଲା। ତ ଦେଖ, ଏଟା ଆମେ କାଢ଼ିଦେବା। ମାନେ ଫାଷ୍ଟ ଦେଖ, ଜାଣିନୁ ସେ ମ୍ୟାଟ୍ରିକ୍ସକୁ ଆମେ ଏକ୍ସ ନେଇଯିବା, ପ୍ଲସ୍ ଏଡ୍ କରିବା, ଏଡ୍ ଟୁ କାହା ସହିତ? ତମର 2 -3 -4 7 ସହିତ। ଗିଭ୍ସର ମିନିଂ ହେଲା ଇକ୍ୱାଲ୍। ତାର ଏଠି କେତେ ଅଛି? 4 1 3 2। ଇଏ ପ୍ଲସ୍ ଅଛି, ସେখানে ଗଲେ ମାଇନସ୍ ହେଇଯିବ। ଏକ୍ସର ଭ୍ୟାଲୁ କେତେ ଆସିବ? 14 1 3 2 ଥିଲା ଏখানে ରାଇଟ୍ ସାଇଡ୍। ଇଏ ପ୍ଲସ୍ ଅଛି, ସେখানে ଗଲେ ମାଇନସ୍ ହେଇଯିବ। 2 -3 -4 କୁ 7 ହେଲା। ଏବେ ଏକ୍ସର ଭ୍ୟାଲୁ କେତେ ଆସିବ? ତମେମାନେ ମାଇନସ୍ କରିକି ଦେଖ। 4ରୁ 2 ଗଲେ ଇଏ ଆସିବ 2, 1 ମାଇନସ୍ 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 ଡବଲ୍ ଲାଗିଲା, 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 3 ମିଶିଲେ 4, 3 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 4 7, 2 ମାଇନସ୍ 7, 2 ମାଇନସ୍ 7 କେତେ ଆସିବ? ମାଇନସ୍ 5। ତ ଇଏ ଆସିବ ତମର କରେକ୍ଟ ଆନ୍ସର ଅଛି ନା? କ୍ୱେଶ୍ଚିନ୍ ଦେଖିଦିଅ। ଏଇଟା ବୋଧେ ତମର ଫାଷ୍ଟ କ୍ୱେଶ୍ଚିନ୍, ଟିକେ ଆମେ ଗଡ଼ବଡ଼ କରିନୁ ତ? ଅପସନରେ ତ ଦେଇଛି କିରେ, 2 4 -5 ଦେଇଛି ପୁରା ଏଇଟା ହେଲା। ତ କରେକ୍ଟ ଆନ୍ସର ସେଇଟା ହେଲା। ତାପରେ ଏବେ ଏଟାର ଭ୍ୟାଲୁ କାଢ଼ିବା। ଦେଖ, ଏଇଠି ଆମକୁ କ'ଣ କଲେ ଦେଖ, ତମେ ଏକ୍ସର ଭ୍ୟାଲୁ ପଚାରିଲା, ଆରେ ସେ ଏକ୍ସ ବଦଳରେ ତମକୁ ଟି ର ଭ୍ୟାଲୁ ବି ପଚାରି ପାରିବ, କିନ୍ତୁ ଆମକୁ ଏକ୍ସର ଭ୍ୟାଲୁ କହିଲା ହେଲା। ତ ଏକ୍ସର ଭ୍ୟାଲୁ ଆମେ କେମିତି କାଢ଼ିବା ଦେଖ, ଫାଷ୍ଟ ଏକ୍ସ ଅଛି, ୟା ସହିତ ମିଶେଇଦେବା ହେଲା। ଫାଷ୍ଟ ଲେଫ୍ଟ ସାଇଡ୍ ସଲ୍ଭ କରିବା, ତାର ରାଇଟ୍ ସାଇଡ୍ ପାଇବା ହେଲା। ତ ଯଦି ଆମେ ଏଟା କରିବା କହିଲେ ଦେଖ, ଏକ୍ସ ୱାଇ ଅଛି, ତାପରେ x by 2 ନା, x by 2 plus t, ୟା ସହିତ ମିଶେଇବା, କାହାକୁ ମିଶେଇବାରେ? Y plus x plus t, ତାପରେ ଏକ୍ସ ପ୍ଲସ୍ 2, ତାପରେ ଏକ୍ସ ବାଇ 2।
ଇକ୍ୱାଲ୍ ଟୁ କରେସ୍ପଣ୍ଡିଂ କେତେ? 1 4 2 3 ଅଛି। ଆଚ୍ଛା, ଫାର୍ଷ୍ଟ ୟାକୁ ମିଶେଇବା, ୟା କରେସ୍ପଣ୍ଡିଂକୁ ମିଶେଇବା, ଏখানে ଲେଫ୍ଟ ସାଇଡ୍ ମିଶେଇବା, ଏକ୍ସ ପ୍ଲସ୍ ଇଏ ଆସିବ ୱାଇ। ସେମିତି ୱାଇ ଏଟା ମିଶାଅ, ଇଏ ଆସିବ y plus x plus t। ତାପରେ ଏଟାକୁ ମିଶାଅ, ୟାକୁ ମିଶିବ, ଏକ୍ସ ଏକ୍ସ ମିଶିବ, ଇଏ ଆସିବ 2x plus କେତେ ଅଛି ରେ? 2 ଅଛି। ୟା ସହିତ ପୁଣି ୟାକୁ ମିଶେଇବା, ଏଇଠି ଏକ୍ସ ବାଇ 2 ଅଛି, ପ୍ଲସ୍ ଏଇଠି କେତେ ଅଛି? ଏକ୍ସ ବାଇ 2 ଅଛି, ପ୍ଲସ୍ ଏଇଠି କେତେ ଅଛି ରେ? ଟି ଅଛି। ୟାକୁ ସମାନ କରିବା କାହା ସହିତ? 1 4 2 3। ଏବେ ତ ମୁଁ କ'ଣ କହିଲା ଦେଖ, ଏକ୍ସର ଭ୍ୟାଲୁ ପଚାରିଛି, ତା ମାନେ ଏଠି ସିଙ୍ଗଲ ଏକ୍ସ ଅଛି, ତ ୟା ସହିତ କରେସ୍ପଣ୍ଡିଂକୁ ସମାନ କରିବା, ୟା ସହିତ ୟାକୁ ସମାନ କରିଦିଅ, ତ ଇଏ ଆସିଲା 2x plus 2 ରହିଲା ଇକ୍ୱାଲ୍ ଟୁ 2। ତ ଏଠି 2 2 ତ କାଟିଯିବ ମାଇନସ୍ ହେଲା ପରେ, ତ ଏଠି 2ର ଭ୍ୟାଲୁ, ଏକ୍ସର ଭ୍ୟାଲୁ ତ 0 ଆସିବ, ଏଠି 0 ଆସୁଛି କି? ହଉ, ତମର ଏଠି ଏକ୍ସର ଭ୍ୟାଲୁ କେତେ ଆସିଲା? 0 ଆସିଲା। ଯଦି ଆସିଲା ବେଟର, ଏଠି ଅପସନ୍ରେ ବି ଦେଇଛି ଆମକୁ 0 ଦେଇଛି, ହେଲା। ତାପରେ ଦେଖ, ଯଦି ତମକୁ ୱାଇର ପଚାରିଥାନ୍ତା, ତମେ ଏଟାକୁ ସମାନ କରିବ କାହା ସହିତ? ୟା ସହିତ। ତ x plus y equal to 1 କି ନାହିଁ? ତାହେଲେ ତମେ ଏକ୍ସ ଭ୍ୟାଲୁ କେତେ ପାଇଛ? 0 ପାଇଛ। ତ ୱାଇର ଭ୍ୟାଲୁ କେତେ ଆସିବ ରେ? 1। ତ ଏଇ ଜାଗାରେ ତମେ ୱାଇର ଭ୍ୟାଲୁ ପାଇବ। ୱାଇର ପାଇଲା ପରେ ତମେ ମାନେ ୟାକୁ ସମାନ କରିବ ୟା ସହିତ, ତାହେଲେ କାହାର ଭ୍ୟାଲୁ ପାଇବ? ଟି ର ଭ୍ୟାଲୁ ପାଇବ। ପଚାରିନି ଆମକୁ, ମୁଁ ଖାଲି କହୁଛି। ତ ଏଇଠି ଆମକୁ କେତେ ଦେଇଛି? Y plus x plus t equal to ତାର କରେସ୍ପଣ୍ଡିଂ କିଏରେ? 4। ୟାର ତ 0, 1 plus 0 plus t କି ନାହିଁ? 4। ଇଏ ପ୍ଲସ୍ ଅଛି, ସେକେଣ୍ଡ ଗଲେ ମାଇନସ୍ ହେଇଗଲା, ତ ଟି ର ଭ୍ୟାଲୁ ଆସିବ 3 ଆସିବ। ଏମିତି ଯଦି ସେ ଯଦି କହିଲା ତମକୁ ଟି ର ଭ୍ୟାଲୁ କାଢ଼, ତ ଟି ର କାଢ଼ି ପାରିବ, ୱାଇ ର କାଢ଼ି ପାରିବ, ହେଲା, ତମେ ଆରାମସେ କାଢ଼ିଦେବ। ତ ଏଇଟା ଲେଖ, ମୁଁ ଲିଭେଇ ଦେଉଛି। ଏବେ ଆମେ 11 ନମ୍ବର କ୍ୱେଶ୍ଚିନ୍ କରିବା, ତାପରେ ନାଇକି ମୁଁ ଆଉ ଥରେ ଲେଖିଦେବି କ୍ୱେଶ୍ଚିନ୍ ଯାକ, ହେଲା। ସରିନି, ମୁଁ ଯେହେତୁ ଜାଗା ଟିକେ କମ୍ ହେଲା ତ ମୁଁ ସେଇଟା ରଖିଛି। ଆଉ ଯଦି ମୁଁ ଲେଖି ଲେଖି ବୁଝେଇବି ତାହେଲେ ଆହୁରି ଭିଡ଼ିଓ ଲମ୍ବା ହେବ, ଲେଖିବାରେ ବେଶୀ ଟାଇମ୍ ୱେଷ୍ଟ ହେଉଛି, ହେଲା। ତେଣୁକରି ମୁଁ ପୁସ୍ ମାରିକି ଲେଖୁଛି, ଦେନ୍ ଭିଡ଼ିଓ ବନାଉଛି। ତାପରେ ଏଇଟା ଗୋଟେ 11 ନମ୍ବର କ୍ୱେଶ୍ଚିନ୍ ଗୋଟେ ଦେଖିଦିଅ ଭାଇ। ତମେ ଅଧାଠୁ ଛାଡ଼ିକି ପଳେଇଲ, ସେଇଟା ତମର ଭୁଲ। ଏଇଟା ଯାକ ସବୁ ଭଲରେ ଦେଖିବ, ହେଲା, ଯାହାଦ୍ୱାରା ତମକୁ ଟିକେ କ୍ଲିୟର ଲାଗିବ ଯେ ହଁ ମୋତେ ଟିକେ ଆସୁଛି। 11 ନମ୍ବର ଦେଖିଦିଅ। 11 ନମ୍ବରରେ କ'ଣ କହିଲା? ଏ ର ଭ୍ୟାଲୁ ଦେଇଛି, କେତେ ଦେଇଛି ରେ? 3 0 0 0 3 0 0 0 3, ହେଲା। ଏଟାକୁ ଆମେ ସ୍କୋୟାର କାଢ଼ିବା, ଏ ସ୍କୋୟାର ମାନେ ଦୁଇଥର ଗୁଣିବା, 3 0 0 0 3 0 0 0 3। ଯଦି ଜାଣିନ ସିଧା ସିଧା ଗୁଣିଦେବ, ଆଉ କିଛି ନାହିଁ, କିନ୍ତୁ ଟିକେ ସ୍ପିଡ଼ କରିବ, ହେଲା, ସ୍ଲୋ କଲେ ଗଡ଼ବଡ଼ ହେଇଯିବ। ଗୁଣି ଜାଣିଛ, ଏମିତି ଗୁଣିବା, 3 ତିରିକି 9, ବାକି ଶୂନ ଶୂନ ଗୁଣିଲେ ସେ ଶୂନ ଏକା ହେଇଯିବ, ଶୂନକୁ ଶୂନ ଗୁଣିଲେ ଶୂନକୁ ଶୂନରେ ଗୁଣିଲେ ଶୂନ ହେଇଯିବ, ହେଲା। ତ କାମ ଖତମ। ତ ଫାର୍ଷ୍ଟ ଜିନିଷ ସରିଗଲା। ସେକେଣ୍ଡ ଦେଖ, ଆମେ ଏମିତିକୁ ଏମିତି ଗୁଣିବା। ଆଚ୍ଛା, ଫାର୍ଷ୍ଟ ସହିତ ଫାର୍ଷ୍ଟ ଗୁଣିବ, ମାନେ 3 ଇଣ୍ଟୁ 0 0 ହେଇଗଲା, 0 ଇଣ୍ଟୁ 3 ପୁଣି 0 ହେଇଗଲା, 0 ଇଣ୍ଟୁ 0 ପୁଣି 0 ହେଇଗଲା। ଦେଖ ମୁଁ କ'ଣ କହୁଛି, ୟା ସହିତ ୟାକୁ ଗୁଣିବ ନା, ୟା ସହିତ ୟାକୁ ଗୁଣିବ, ତ ସେମିତି ହେଇକି ଏମିତି ଗୁଣିଲା ବେଳେ ଇଏ କେତେ ହେଇଯିବ? 0 ହେଇଯିବ ସବୁ। ଠିକ୍ ସେମିତି ୟାକୁ ଯେତେବେଳେ ୟା ସହିତ ଗୁଣିବ, ଦେଖ 3 ଇଣ୍ଟୁ 0 0 ହେଇଯିବ, 0 ଇଣ୍ଟୁ 0 0 ହେଇଯିବ, 0 ଇଣ୍ଟୁ 3 ବି ସିଏ ବି 0 ହେଇଯିବ। ତମେ ଜାଣିଲ, ଏବେ ଏମିତି ହିଁ କରିବ, ହେଲା। ତମର ଏଇଠି ଦେଖିବ, ତମେ ଯଦି ୟାକୁ ଯଦି ଗୁଣିବ ତାହେଲେ ବି ଦେଖ 0 ଏମିତି ଏମିତି ଗୁଣିବ ନା, 0 ଇଣ୍ଟୁ 3 ତ କେତେ ଆସିବ? 0। 3 ଇଣ୍ଟୁ 0 0 ଆସିବ, ପୁଣି 0 ଇଣ୍ଟୁ 3 ସରି 0 ଇଣ୍ଟୁ 0 କେତେ ଆସିବ? ସେ 0 ହିଁ ଆସିବ। ଏବେ ୟାକୁ ପୁଣି ମଝି ବାଲା ସହିତ ଗୁଣିବ, ତ 0କୁ 0ରେ ଗୁଣିଲେ ତ 0, 3 ତିରିକି 9, ତାପରେ ଇଏ ତ 0 ଆସିବ ରେ। ଠିକ୍ ସେମିତି ୟାକୁ ଲାଷ୍ଟ ସହିତ ଗୁଣ ହେଲେ ୟାକୁ 0 0 ସହିତ ଗୁଣିବ, 3କୁ 0ରେ ଗୁଣିବ, 0କୁ 3ରେ, ସେ ବି 0 ଆସିବ। ତା ମାନେ ତମର ଏମିତି ଷ୍ଟାଇଲରେ ଆସିଯିବ, ଇଏ ହେବ ତମର ଆନ୍ସର। ଦେଇଛି ଯେ କ୍ୱେଶ୍ଚିନ୍ରେ ବି ଦେଖ, ଏଇଟା କୋଉଟା ଏଇଟା, ତମେ ଟିକେ ବି ଯଦି ଗଡ଼ବଡ଼ କରିଦେଲ ତାହେଲେ ଭୁଲ ଭାଲ ହେଇଯିବ, ବୁଝିଲା? ତ ନୋଟ୍ ଟିକେ କର। ତ ଦେଖିଥିବ ତମର ଯୋଉ 12 ନମ୍ବର କ୍ୱେଶ୍ଚିନ୍ କ'ଣ କଲେ ଦେଖ, ହେଲା। ଇଫ୍ ଏ ଗୋଟେ ଦେଲା, ତାପରେ ଆମକୁ ସେ କହିଲା 2a plus b equal to ଗୋଟେ ନୁଲ୍ ମ୍ୟାଟ୍ରିକ୍ସ ହେଉଛି, ଦେନ୍ ଫାଇଣ୍ଡ ବି କହିଲା। ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଯାକ ଦେଖ, ମୁଁ ବାର ବାର କହୁଛି। ତମେ ଏଠି କ'ଣ କରିବ? ଫାଷ୍ଟ ତମେ ଏଠି ଏ ତ ତମକୁ ଦେଇଦେଇଛି, କେତେ ଦେଇଛି ରେ ତମକୁ? ଏ ର ଭ୍ୟାଲୁ ଦେଇଛି ତମକୁ 3 4 5 2 ଦେଇଛି। ତମକୁ କ'ଣ 2a plus b equal to 0 କହିଛି, ମାନେ ସେ 0 0 ମ୍ୟାଟ୍ରିକ୍ସ ଭାବିନି ଏମିତି ସେମ୍ ଅର୍ଡର ବାଲା କିନ୍ତୁ, ହେଲା, ଅଲଗା ଅଲଗା ହେବନି, ସବୁବେଳେ ସେମ୍ ଅର୍ଡର ହିଁ ଆସିବ। ତାପରେ ଦେଖ 2a ଜାଗାରେ ଭ୍ୟାଲୁ ପକେଇବା ଆମେ, ଦେଖ ଆରାମସେ ଇଏ କେତେ ହେଇଯିବ ଦେଖ, 2 ଇଣ୍ଟୁ ଏ ଜାଗାରେ ଭ୍ୟାଲୁ ପକାଅ 3 4 5 2 plus b equal to 0 କି ନାହିଁ? ଏବେ ଦେଖ ସମସ୍ତଙ୍କ ସହିତ ଗୁଣିବ, 3 ଦୁଗୁଣେ 6, 4 ଦୁଗୁଣେ 8, 2 ପଞ୍ଚା 10, ତାପରେ 2 ଦୁଗୁଣେ 4 ହେଲା। ତାପରେ ପ୍ଲସ୍ ବି ଇକ୍ୱାଲ୍ ଟୁ 0 ହେବ। ଏବେ ନାଇଁ କି ଇଏ ପ୍ଲସ୍ ଅଛି, ସେ କାନି ଗଲେ କ'ଣ ହେବ? ମାଇନସ୍ ହେବ, ହେଲା। ତ ବୋଧେ ସେଇଟା ଏଠି ଦେଇନି, ତମର ମାଇନସ୍ରେ ସଂଖ୍ୟା ଦେଇନି ଏଠି, ହେଲା। ତ ନେଇଯାଅ ସେଟା, ସେ କାନି ନେଇଗଲେ କ'ଣ ହେଇଯିବ ଦେଖ, ବିର ଭ୍ୟାଲୁ ଆସିବ ମାଇନସ୍ ହେଇଯିବ ସେ କାନି ଗଲେ, ଆଉ 0 8 ତାରେ 10କୁ 4 ହେଇଯିବ, ମାନେ 0ରୁ ମାଇନସ୍ କରିବରେ, ହେଲା। ତ ମାଇନସ୍ ରହିବ। ଏବେ ମାଇନସ୍ ଭିତର ଗୁଣିଲେ କେତେ ଆସିବ ଦେଖ, ଭିତରକୁ ଯଦି ଆମେ ଗୁଣିବା ତାହେଲେ ଇଏ -6 ଆସିବ, -8 ଆସିବ, -10 ଆସିବ, ଦେନ୍ -4 ଆସିବ। ତ କରେକ୍ଟ ଆନ୍ସର ଏଇଟା ହେବ, ହେଲା। ତ ଏଇଠି ଆମକୁ ସବୁ କିଛି ଦେଇଛି ଯେ ଏଠି ଗୋଟେ 4 ଦେଇଥିଲେ ଭଲ ହେଇଥାନ୍ତା, ହେଲା। ତ ଏଇଠି ଆକ୍ଚୁଆଲି 4 ଦେବାଟା ମିଷ୍ଟେକ୍ରେ ମୁଁ ଏମିତି ଲେଖିଥିବି, ନହେଲେ କ'ଣ ବୁକ୍ରେ ଦେଖିକି ଲେଖିଲି ମୁଁ ଟିକେ କାଢ଼ିଲା ବେଳେ। ତ ଏଇଟା ହେବ ତମର କରେକ୍ଟ ଆନ୍ସର, ଏମିତି କାଢ଼ିପାରିବ ଆରାମସେ। ତାପରେ ଦେଖ, ଫର୍ ଏ ଏଠି ଦେଇଛି a square equal to a ହେବ, ତାହେଲେ କେ ର ଭ୍ୟାଲୁ କେତେ ହେବ? ତ ଫାର୍ଷ୍ଟ ଆମେ ଏ ସ୍କୋୟାର କାଢ଼ିବା, କାଢ଼ ଏ ସ୍କୋୟାର, ଏ ସ୍କୋୟାର କାଢ଼ିବା। ଏ ସ୍କୋୟାର ମାନେ ଦୁଇଥର ଗୁଣିବା, 1 ମାଇନସ୍ 1 ମାଇନସ୍ 1କୁ 1 ଦୁଇଥର ଗୁଣିବା, 1 ମାଇନସ୍ 1 ମାଇନସ୍ 1କୁ 1 ଗୁଣିବା, ହେଲା। ଗୁଣି ତ ସମସ୍ତେ ଜାଣିଛ, ଗୁଣ 1କୁ 1ରେ ଗୁଣିଲେ 1, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 1କୁ 1ରେ ଗୁଣିଲେ 1, କାମ ସରିଲା। ଏବେ ୟାକୁ ୟାକୁ ଗୁଣ ଦେଖ, ହେଲା। ଏବେ ଦେଖ, ୟା ସହିତ ଗୁଣ, ଜି 1କୁ ମାଇନସ୍ 1ରେ ଗୁଣିଲେ -1 ଆସିବ, ତାପରେ -1କୁ ୟା ସହିତ ଗୁଣିଲେ କେତେ ଆସିବ ରେ? ଇଏ ଆସିବ -1। ଠିକ୍ ସେମିତି ଏଇଠି ବି କର, ଏଇଟା କରିବ ଏମିତି, 1କୁ -1 -1 ଆସିବ, 1କୁ -1 -1 ଆସିବ, ପୁଣି -1 -1 +1, 1 1ରେ ଗୁଣିଲେ 1, ଗୁଣି ଜାଣିଛ ସମସ୍ତେ। ତ ଏବେ ତମେ ଯଦି କରିବ କହିଲେ ଦେଖ, 1 1 ମିଶିଲେ 2, ଇଏ -2, ଇଏ ପୁଣି -2, ଇଏ 2 ଆସିଲା, ହେଲା। ତ ତମେ ଏମିତି କରିପାରିବ ଦେଖ, ଆଉ ସମସ୍ତଙ୍କ ଜାଗାରେ 2 ଅଛି, କମନ୍ ଅଛି, ତ 2 ବାହାରକୁ କାଢ଼ିପାରିବ। ତ ମୁଁ ଯଦି 2କୁ ବାହାରୁ କମନ୍ କାଢ଼ିଦେଲି, ତ ଏଠି କେତେ ରହିବ? 1 ରହିବ, -1, ପୁଣି -1, ପୁଣି 1। ଆଚ୍ଛା, ୟା ଜାଗାରେ ମୁଁ କ'ଣ ରିପ୍ଲେସ୍ କରିପାରିବି? ସେଇ ଏ କୁ ରିପ୍ଲେସ୍ କରିପାରିବି କି ନାହିଁ? ତ 2a ମାଧ୍ୟମରେ ଆସିଲା। ତେବେ ଦେଖ, ଏଠି କେ ଜାଗାରେ କିଏ ଅଛି? 2 ଅଛି। ତମେ ଏଠି ଖୁସି ଖୁସିରେ କେତେ ଲେଖିଦେବ? ସରି, ଏଇଟା ନାହିଁ, ଏଇଟା 2 ହେବ ତମର କରେକ୍ଟ ଆନ୍ସର। ବହୁତ ଇଜି ଦେଖ, ତମେ ଖାଲି ସଲ୍ଭ କରିବାରେ କମନ୍ କାଢ଼ିବ, କିନ୍ତୁ ଜଣଙ୍କ ଠାରେ ବି ଯଦି ନାହିଁ ସେ, ଏଠି ମନେକର 1 ଥାନ୍ତା ତ କମନ୍ କାଢ଼ି ପାରିବ ନାହିଁ। କମନ୍ କେତେବେଳେ କାଢ଼ିବ? ଯେତେବେଳେ ସମସ୍ତଙ୍କ ଦ୍ୱାରା ସେ ପଣିକାରେ ଆସିଥିବ, ବୁଝିଲା? ଆରାମସେ କରିପାରିବ। ଏବେ ଦେଖ, ଏଇଠି କ'ଣ ଆମକୁ କହିଲା? ଆମକୁ ମ୍ୟାଟ୍ରିକ୍ସ ଦେଇଛି, ତ ଆମକୁ କହିଲା ଏକ୍ସ ୱାଇ ଭ୍ୟାଲୁ କାଢ଼ ବୋଲି କହିଲା। ଆମକୁ ଦେଇଛି 2x plus y 4x, ତାପରେ 5x minus 7 4x ଦେଇଛି। ତ ଏଇଟା କଣ୍ଡିସନ ଦେଇଛି, ତ ତମେ ଏକ୍ସ ର ଆଉ ୱାଇ ର ଭ୍ୟାଲୁ କାଢ଼ିବ। ମୁଁ ଜାଣିଛି କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହବ କହିକି, ତ ଚାଲ ସମାନ କରିବା। ଦେଖ, କାହାକୁ ସମାନ କଲେ ବେଟର ହବ? ୟାକୁ ୟା ସହିତ ସମାନ କର, ୟାକୁ ୟା ସହିତ ସମାନ କଲେ କ'ଣ ହବ ଦେଖ, ଏଇଠି ବି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ତ ଆରାମସେ ତମର ଭ୍ୟାଲୁଟା ବାହାରିଯିବ। କାହାର? ଏକ୍ସ ର ଭ୍ୟାଲୁ। ତ ଆମେ ଯଦି 4x equal କରିବା କେତେରେ? ଏକ୍ସ ପ୍ଲସ୍ 6, ଏକାନେ ଏକ୍ସ ଅଛି, ଏକାନେ ଆସିଲେ ମାଇନସ୍ ହେଇଯିବ, ତ 4x minus x equal to 6, ତ 3x equal to 6 ଆସିବ। 3 1 3, 3 ଦୁଗୁଣେ 6, ତା ମାନେ ଏକ୍ସ ର ଭ୍ୟାଲୁ କେତେ ପାଇଲ ରେ? 2 ପାଇଲ। ଠିକ୍ ସେମିତି ତମେ ଏବେ ୱାଇ ବାଲାକୁ କମ୍ପେୟାର କର। ୱାଇ କୋଉଠି ଅଛି? ଏଇଠି ଅଛି। କମ୍ପେୟାର କର, ତ ଦୁଇଟା କମ୍ପେୟାର କରିବ କହିଲେ କେତେ ଆସିବ ଦେଖ, 2x plus y equal to 7 ଆସିବ କି ନାହିଁ? ଏକ୍ସ ର ଭ୍ୟାଲୁ ଆଗରୁ ଜାଣିଛ କେତେ? 2। ତ 2 into 2 plus y equal to 7, 2 ଦୁଗୁଣେ 4, ସେ କାନି ଗଲେ ମାଇନସ୍ ହେଇଯିବ, -4, ତ କେତେ ଆସିବ ରେ? 3 ଆସିବ। ତ ୱାଇ ର ଭ୍ୟାଲୁ 3, ୱାଇ ର ଭ୍ୟାଲୁ 3 ଏଟା, ଏକ୍ସ ର ଭ୍ୟାଲୁ 2 ଏଟା। ତ ଏଇଟା ତମର କରେକ୍ଟ ଆନ୍ସର ହେବ। ଫାର୍ଷ୍ଟ ଏକ୍ସ ର ଭ୍ୟାଲୁ, ସେକେଣ୍ଡ ହେଲା ୱାଇ ର ଭ୍ୟାଲୁ। ନଚେତ ସେ ଏମିତି ହିଁ ଦେଇଥିବ, ହେଲା, ଏକ୍ସ ଇକ୍ୱାଲ ଟୁ 2 ଦେଇଥିବ, ୱାଇ ଇକ୍ୱାଲ ଟୁ 3 ଦେଇଥିବ, ଏମିତି ବି ଅପସନରେ ଦେବ। ତ ମୁଁ ଯୋଉଟା ଦେଲା ସେଇଟା ଲେଖିବ, ହେଲା। ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ହାଲୁଆ କ୍ୱେଶ୍ଚିନ୍। ଏବେ ଦେଖ, ଦ ମ୍ୟାଟ୍ରିକ୍ସ ଦେଇଛି ଆମକୁ is a dash, ଡାଇଗୋନାଲ ହବ ନା ସିମେଟ୍ରିକ ହବ ନା ସ୍କ୍ୟୁ ସିମେଟ୍ରିକ ହବ ନା ସ୍କେଲାର ହବ? ତ ଫାର୍ଷ୍ଟ ତମେ ଡାଇଗୋନାଲ ଚେକ୍ କର। ଡାଇଗୋନାଲ ଚେକ୍ କରିବ କହିଲେ ଡାଇଗୋନାଲ ମ୍ୟାଟ୍ରିକ୍ସ ମନେ ଅଛି, ମୁଁ ଆଜି ସକାଳେ କହିଥିଲି। ଡାଇଗୋନାଲ କହିଲେ ଏ ଡାଇଗୋନାଲରେ ସମସ୍ତେ ସଂଖ୍ୟା ରହିବେ, ବାକି ଯାକ ଜିରୋ ହେଇଯିବେ, କିନ୍ତୁ ଏଇଟା ଅଲଟା, ମଝିରେ ଜିରୋ ଜିରୋ ଅଛି, ତା ମାନେ ଡାଇଗୋନାଲ ନାହିଁ। ସିମେଟ୍ରିକ ଚେକ୍ କରିବା ପାଇଁ ତ ମୁଁ କ'ଣ କହିଥିଲି? A equal to A transpose check କରିବ। ସେମିତି ସ୍କ୍ୟୁ ସିମେଟ୍ରିକ ପାଇଁ A equal to minus of A transpose ଏଇଟା ଚେକ୍ କରିବ। ତା ମାନେ ୟାର ଟ୍ରାନ୍ସପୋଜ କାଢ଼ିବ। ଟ୍ରାନ୍ସପୋଜ କାଢ଼, ଏ ଟ୍ରାନ୍ସପୋଜ କେତେ ଆସିବ ରେ? ଖାଲି ୟାକୁ ଚେଞ୍ଜ କରିବ, 0 ମାଇନସ୍ 5, ଏଇଟା ଅଛି 8, ସେମିତି 5 0 12 ଅଛି, ତଳକୁ ଲେଖିବ 5 0 12। ସେମିତି 8 ମାଇନସ୍ 8 ମାଇନସ୍ 12 ଅଛି, 0। ଆଚ୍ଛା, ଏବେ ଦୁଇଟା କମ୍ପେୟାର କର। ଇଏ ହେଲା ଏ, ଇଏ ହେଲା ଏ ଟ୍ରାନ୍ସପୋଜ। ଦୁଇଟା କମ୍ପେୟାର କର, ସମାନ ଆସିଲା କି ନାଇଁ? ଏଠି ମାଇନସ୍ 5 ଅଛି, ଏଠି 5 ଆସିଲା। 8 ଅଛି, ଏଠି ମାଇନସ୍ 8 ଅଛି। ତା ମାନେ ଦୁଇଟା ସମାନ ନାହିଁ, ମାଇନସ୍ରେ ଅଲଗା ଅଲଗା ଆସିଲା। ଯଦି ମାଇନସ୍ରେ ଅଲଗା ଅଲଗା ଆସିଲା, ତାହେଲେ ଇଏ ହେଇଯିବ ତମର କ'ଣ? ସ୍କ୍ୟୁ ସିମେଟ୍ରିକ୍। ଆରାମସେ କରିପାରିବ। ତାପରେ ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। କ'ଣ କହିଲେ ଦେଖ, ଏ ଗୋଟେ ମେଟ୍ରିକ୍ସ ଯାହାର ଅର୍ଡର ହେଲା 2 କ୍ରସ୍ 3। ଏଇଠି ସାଧାରଣ କେମିତି ରହିବ? ମୁଁ କହିଥିଲି A11, A12, A13। ସେକେଣ୍ଡକୁ ପଳେଇଲ A21, A22, A23 ହେଇଗଲା। ଏବେ ଧ୍ୟାନ ଦିଅ, ଆମକୁ ସେ କହିଛି ଏମିତି ଗୋଟେ ମେଟ୍ରିକ୍ସ ତିଆରି କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ମୁଁ ମାନେ ଏକ୍ଜାମ୍ପଲରେ କରିଦେଇ ନାହିଁ, ମାନୁଛି, I am very sorry, କିନ୍ତୁ ଏଇଠି କରିଦେଉଛୁ। ଦେଖ, ଏ I J first ଯେଉଁ ଏଲିମେଣ୍ଟ ରହିଲା, ମୁଁ ତୁମକୁ କହିଥିଲି ଏ I J ମ୍ୟାଟ୍ରିକ୍ସକୁ ଲେଖାଯାଏ, ଫାଷ୍ଟ ହେଇଗଲା ରୋ, ସେକେଣ୍ଡ ହେଇଗଲା କ'ଣ? କଲମ। ଏଇଟା ମୁଁ ତୁମକୁ କହିସାରିଛି କାଲି ବି, ସରି, କାଲି ନା ଆଜି ହିଁ ହେଲା। ତ ଦେଖିଦିଅ, ଏଇଠି 1କୁ 1 ଅଛି, ତା ମାନେ ରୋ ବି 1, କଲମ ବି 1, ଏକ ଆଉ ଏକ। ତମେ ମ୍ୟାଟ୍ରିକ୍ସ କେମିତି ତିଆରି କରିବ ରେ? I minus ଜେ ରେ ତିଆରି କରିବ କି ନାହିଁ? ଯଦି ଫାଷ୍ଟ ଆମେ ଯଦି A11 କାଢ଼ିବା, ତା ମାନେ ଏଇଠି ଇଏ ହେଇଗଲା I, ଇଏ ହେଇଗଲା ଜେ। କଣ୍ଡିସନ ତମକୁ କ'ଣ ଦେଇଛି? I minus ଜେ କରିବ, ମାନେ 1 ମାଇନସ୍ 1। ତ କେତେ ହେଇଯିବ ରେ? A11 0 ଆସିଯିବ। ଏଇଟା ଏବେ କର, A12 କାଢ଼ିଲା ବେଳେ I minus କରିବ। I ବୋଲେ ଏଠି କେତେ? ଇଏ ହେଇଗଲା I, ଇଏ ହେଇଗଲା ଜେ। ତ I ରୁ ମାଇନସ୍ କରିବ ଜେ, ମାନେ 1 ମାଇନସ୍ 2, ତ କେତେ ଆସିବ? ମାଇନସ୍ 1। ଠିକ୍ ସେମିତି 1 ମାଇନସ୍ 3, ଏଇଟା କେତେ ଆସିବ? ମାଇନସ୍ 2 ଆସିବ। ଏଇଟା ସେମିତି 2 1 ଯିବ, କେତେ ଆସିବ? 2 ଆସିବ। ତାରେ 2ରୁ 2 ଗଲେ କେତେ? ଆରେ ସେମ୍ ସେମ୍, ଏଇଟା ମାଇନସ୍ କରିବ, ଖାଲି I J କୁ ମାଇନସ୍ କରିବ, ତ ଇଏ ହେଲା 0। ତାରେ 2 ରୁ 3 ଗଲେ ଇଏ ମାଇନସ୍ 1। ତ ଇଏ ହେଲା ତମର କରେକ୍ଟ ଆନ୍ସର। ଦେଇଥିବ ଦେଖ ଏଟା। ତ ଏମିତି ଯୋଉ କଣ୍ଡିସନ ଦେଇଥିବ ସେଇ କଣ୍ଡିସନ ପକେଇବ। ସପୋଜ ମନେକର ଏଇଠି ମନେକର ଏମିତି କହିଥାନ୍ତା ଯେ 2 I plus J କହିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? ଏବେ ମନେକର ଏଠି ଯଦି 1 1 କାଢୁଛ, ତାହେଲେ I ଜାଗାରେ 1 ପକେଇବ, ଜେ ଜାଗାରେ 1 ପକେଇବ। ଯଦି 1 2 କାଢୁଛ, I ଜାଗାରେ 1 ପକେଇବ, ଜେ ଜାଗାରେ 2 ପକେଇବ। ଯାହା କଲ, ଯଦି ଆସିଲା ଗୋଟେ ସଂଖ୍ୟା, ତାକୁ ଏଠି A12 ଜାଗାରେ ପକେଇଦେବ। ତ ଏମିତି କରିକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହୁଛି ବହୁତ ମାନେ ବହୁତ ହେଲା। ତ ଲେଖ ଏଇଟା। ତ ଏଇ ଯାକ କ୍ୱେଶ୍ଚିନ୍ ଯାକ ଆଶା କରୁଛି ସମସ୍ତେ କରିପାରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲା। ତାହେଲେ ବାକି ଏଇଟା ମୁଁ 20ଟା ମୋଷ୍ଟ ସିଲେକ୍ଟେଡ୍ MCQ ଯାକ ଆଣିଦେଇଛି, ଆଉ ତୁମମାନେ ଏଇଟା ଆରାମସେ କରିପାରିବ। ତାପରେ ଦେଖ, ଏଇଠି କ'ଣ କହିଲା, ଏଇଟା ବି ଏକ୍ସର ଭ୍ୟାଲୁ କାଢ଼ିବାଟା। ଦେଖ, ୟାର କରେସ୍ପଣ୍ଡିଂ କିଏରେ? 1। ତା ମାନେ ଏକ୍ସର ଭ୍ୟାଲୁ ଖୁସି ଖୁସିରେ 1 ପାଇଲ। ତାପରେ ୱାଇର ଭ୍ୟାଲୁ ଏଇଟା ତମେ ସମାନ କର, ତ -2y -8, ତ କାଟିବ ଏଇଟା, ତ 2 ଚଉକୁ 8, ତ ୱାଇର ଭ୍ୟାଲୁ କେତେ ଆସିଲା? 4 ଆସିଲା। ତା ମାନେ ଆମକୁ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ପଚାରିନି, ସେ ଆମକୁ ଏକ୍ସ ପ୍ଲସ୍ ୱାଇ ପଚାରିଛି। ତା ମାନେ ଦୁଇଟାକୁ ମିଶେଇ ଦେବା, ଏକ୍ସ ପ୍ଲସ୍ ୱାଇ କରିବା, 1 ପ୍ଲସ୍ 4 ମାନେ କେତେରେ? 5। କରେକ୍ଟ ଆନ୍ସର 5 ଆସିବ। ଏଇଟା ଏବେ ତମେ ଆରାମସେ କରିପାରିବ। ଦେଖ କେତେ ଦେଇଛି, x 2 0 ଦେଇଛି, ଇଏ ଗୋଟେ ମ୍ୟାଟ୍ରିକ୍ସ। ସେମିତି ଆଉ ଗୋଟେ ଦେଇଛି 5 ମାଇନସ୍ 1 କୁ ଏକ୍ସ ଦେଇଛି, ତମେ ଇଣ୍ଟୁ କରିବ ସେ କାନି 3 1, ତାପରେ ଇଣ୍ଟୁ କରିବ କେତେ? ମାଇନସ୍ 2 କୁ ଏକ୍ସ। ଇଣ୍ଟୁ କର, ଇଣ୍ଟୁ କରିବାଟା ଜାଣିଛ, ଏମିତି ଷ୍ଟାଇଲରେ ଇଣ୍ଟୁ କରିବ କହିଛି ଏମିତି। ଆଉ ୟାର ଅର୍ଡର କେତେରେ? ୟାର ଅର୍ଡର ହେଇଗଲା 1 କ୍ରସ୍ 3, ଆଉ ୟାର ଅର୍ଡର କେତେ? 3 କ୍ରସ୍ 1। ଯଦି ନୂଆଟା କରିବ ତାହେଲେ 1 କ୍ରସ୍ 1 ହିଁ ଆସିବ, ଗୋଟେ ରୋ ଗୋଟେ କଲମ ହିଁ ରହିବ, ହେଲା। ତାମାନେ ଗୁଣ ଏକ୍ସ କୁ 5 ରେ ଗୁଣିଲେ ଇଏ ଆସିବ 5x, 2 କୁ ମାଇନସ୍ 1 ରେ ଗୁଣିଲେ ମାଇନସ୍ 2, 0 କୁ ଏକ୍ସ ରେ ଗୁଣିଲେ 0, ଛାଡ଼ ସେଇଟା ପଳେଇଗଲା। ତ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଆସିଲା, ଗୋଟେ ହିଁ ଏଇଟା ହେଲା। ଠିକ୍ ସେମିତି ରାଇଟ୍ ସାଇଡ୍ ବି କର, ଏମିତିକୁ ଏମିତି ଗୁଣିବ, ଆଉ ବାକି ନାହିଁ ଯେ ଆଉ ଯିବ କି କୁଆଡ଼େ, ତଳକୁ ବି ନାହିଁ କି ୟାର ସେକାନି ବି ନାହିଁ, ଏତିକିରେ ଏଣ୍ଡ କରିଦେଲ। 3 ଦୁଗୁଣେ 6, ମାଇନସ୍ 6, ତାପରେ 1କୁ ଏକ୍ସରେ ଗୁଣିଲେ ପ୍ଲସ୍ ଏକ୍ସ, ଗୋଟେ ହିଁ ଏଟା। ତ ୟାକୁ ସମାନ କରିବ ଏବେ ୟା ସହିତ କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହେବ, ଇଏ ବି 1 କ୍ରସ୍ 1, ଇଏ ବି 1 କ୍ରସ୍ 1, ସମାନ କର। 5x minus 2 equal to minus 6 plus x। ଏବେ ଦେଖ ଇଏ ପ୍ଲସ୍ ଏକ୍ସ ଅଛି, ଏখানে ଆସିଲେ ମାଇନସ୍ ଏକ୍ସ ହେଇଯିବ, ତ 5 ଇଏ ହେଇଗଲା, ଇଏ ମାଇନସ୍ ଅଛି ସେখানে ଗଲେ ପ୍ଲସ୍ ହେଇଯିବ, ତ ମାଇନସ୍ 6 ପ୍ଲସ୍ 2 ହେଇଯିବ।
ତ ଇଏ ହେଲା 4x, ଇଏ ହେଲା -4, ତ କାଟିଲେ କି କେତେ ଆସିବ? -1 ଆସିବ। ତ ଆନ୍ସର ଦେଇଥିବ ଦେଖ -1 ଫାର୍ଷ୍ଟଟା, ଇଏ ହେଲା ତମର କରେକ୍ଟ ଆନ୍ସର। ତାପରେ ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ତମକୁ ଏଠି କ'ଣ କଲେ ଦେଖ, let P and Q are two matrices, ମାନେ P ଗୋଟେ ମ୍ୟାଟ୍ରିକ୍ସ ଅଛି, ସେମିତି Q ଗୋଟେ ମ୍ୟାଟ୍ରିକ୍ସ ଅଛି। ହେଲେ ଏମାନେ ଗୁଣିଲା ପରେ ଗୋଟେ PQ matrix ଦେବେ। ହେଲେ ଏଠି ଅର୍ଡର ଦେଇଛି, ଫାର୍ଷ୍ଟ ହେଲା 3 କ୍ରସ୍ n, ତ ୟାର ହେଲା 3 କ୍ରସ୍ n। Second ହେଲା n cross P, n cross P, ତ ୟାର ଅର୍ଡର କେତେ ହେବ ପଚାରିଛି। ତମେ ଜାଣିଛ ଇଏ ସମାନ ଅଛି, ତା ମାନେ ନୂଆଟା ଆସିବ ଇଏ ଲାଷ୍ଟକୁ ଫାଷ୍ଟ, ତା ମାନେ 3 କ୍ରସ୍ P ହେଲା। Correct answer 3 cross P first option ହେବ। ଏବେ ତମେ ନିଜେ କୁହ, ଦ ମ୍ୟାଟ୍ରିକ୍ସ ଏଇଟା କି ମ୍ୟାଟ୍ରିକ୍ସ ହେବ? ତମେ ନାଇକି ଆଖି ବଡ଼ ବଡ଼ କରି ସିଧା କହିଦେବ ଯେ ସାର୍, ଏଇଟା ତମର ଡାଇଗୋନାଲ ମ୍ୟାଟ୍ରିକ୍ସ ହେଇଯିବ, କାହିଁକିନା ସବୁ ଏଲିମେଣ୍ଟ ଅଛନ୍ତି ଡାଇଗୋନାଲରେ, ମାନେ ଏଲିମେଣ୍ଟ ଅଛନ୍ତି, ବାକି ସବୁ ଯାକ ଜିରୋ। ତମେ ସିଧା ଆଖି ମୁଜିକି ସିଧା କହିଦେବ ସାର୍, ଏଇଟା ଡାଇଗୋନାଲ, ବଟ୍ ରଙ୍ଗ, ଡାଇଗୋନାଲ ନାହିଁ। ଡାଇଗୋନାଲ ପାଇଁ ତମେ ମାନେ ଏମିତି ଦେଖିବ, ଏମିତି, ବୁଝିଲା? ଏମିତି ସଂଖ୍ୟା ରହିବା ଦରକାର, ବାକି ଯାକ ସବୁ ଜିରୋ ଥିବେ। କିନ୍ତୁ ଏଇଟା ଓଲଟା ଅଛି। କିନ୍ତୁ ତମେ କୁହ, ୟାର ରୋ ଆଉ କଲମ ସେମ୍ ଅଛି କି ନାହିଁ? ଏଇଠି ରୋ ଅଛି ତିନିଟା, କଲମ ବି ଅଛି ତିନିଟା, ତା ମାନେ ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ବୁଝିଲା? ଆଉ ନନ୍ ଅଫ୍ ଦସ୍ ବି ମାରିବ ନାହିଁ, ଇଏ ସ୍କୋୟାର ମ୍ୟାଟ୍ରିକ୍ସଟା। ତ ନୋଟ୍ କରିଦିଅ। ଏବେ ଆମେ ଆଉ ତମର ଯେଉଁ ଡିଟରମିନାଣ୍ଟ ଅଛି ସେଠୁ କିଛି ସିଲେକ୍ଟେଡ୍ MCQ ଯାକ ଡିସ୍କସନ୍ କରିବା। ଦେଖ, ଭିଡ଼ିଓ ଟିକେ ଲମ୍ବା ହେବ ମୁଁ ଜାଣିଛି, ମାତ୍ର ଧୈର୍ଯ୍ୟ ଧରିବାକୁ ପଡ଼ିବ, ବୁଝିଲା?